ରାଜଧାନୀ ବସ୍ତିରୁ ଉଦ୍ଧାର ହୋଇଥିବା ନବଜାତକର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲି ଜନ୍ମ ହେଉ ହେଉ ମୃତ୍ୟୁ ମୁହଁରେ ପଡ଼ିଥିବା ଅଲୌକିକ ଶିଶୁଟିକୁ ବଞ୍ଚାଇବାକୁ କ୍ୟାପିଟାଲ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଲାଗି ପଡ଼ିଛନ୍ତି। ସେପଟେ କମିଶନରେଟ୍ ପୁଲିସ ଆରମ୍ଭ କରିଛି ତନାଘନା। ନିଜ ମା ଶିଶୁଟିକୁ ମାରିଦେବାକୁ ଉଦ୍ୟମ କରିଥିଲା ନା ଏହା ପଛରେ ଆଉ କିଏ ଅଛି, ସେ ନେଇ ତଦନ୍ତ ଆରମ୍ଭ କରିଛି।
କ୍ୟାପିଟାଲ ହସ୍ପିଟାଲର ଏସ୍ଏନ୍ସିୟୁ ଭିତରେ ଭୁବନେଶ୍ୱରର ବିସ୍ମୟ। ପାଖରେ ମା ନାହିଁ, ତେଣୁ ଡାକ୍ତରୀ ବିଜ୍ଞାନର ଅତ୍ୟାଧୁନିକ ଯନ୍ତ୍ର ମାପୁଛି ତା ହୃତ୍ସ୍ପନ୍ଦନକୁ। ଆଉ ସେ ସେମିତି ନିସ୍ତେଜ ହୋଇ ପଡ଼ି ରହିଛି ବେଡ୍ ଉପରେ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ବୟାନ କରୁଛି ମା ଥାଇ ବି ମା ଛେଉଣ୍ଡ ହେବା କେତେ ଯେ କରୁଣ ହୋଇପାରେ। ପରିଚୟ ଦେବାକୁ ପାଖରେ କେହି ନାହିଁ, ତେଣୁ ଅନ୍ଧାରୀ କୂଅରୁ ଉଦ୍ଧାର ପରେ ସେ ହୋଇପଡ଼ିଛି ଅପରିଚିତ।
ଯେହେତୁ ଗୋଟେ ଅଲଗା ଜାଗାରେ ପଡ଼ିଥିଲା, ଇନଫେକ୍ସନ୍ ହେବାର ଚାନ୍ସ ଥିଲା। ଆମେ ଇନଫେକ୍ସନ୍ କେମିତି ନ ହେବ ସେଟା କଣ୍ଟ୍ରୋଲ କରୁଛୁ ଆଉ ଡାଏଟ୍ଟା ଦିଆହେଉଛି, କାହିଁକିନା ମା ପାଖରେ ନାହିଁ। ତାର ଏସ୍ଏନ୍ସିରେ ରଖାହେଇଛି। ପ୍ରଥମେ ଯେତେବେଳେ ଆସିଲା ଆଣ୍ଟିବାୟୋଟିକ୍ ଦିଆହେଲା, ଆମର ଅକ୍ସିଜେନେସନ୍ କରାଗଲା, ଫିଡ଼ିଂ ଦିଆଯାଉଛି, ଷ୍ଟେବଲ୍ ଅଛି ବର୍ତ୍ତମାନ।
ସେପଟେ ଜଳେଶ୍ୱର ବସ୍ତିର ଏ ଘଟଣା ପଛରେ ଲୁଚି ରହିଥିବା କାହାଣୀକୁ ଖୋଜୁଛି ପୋଲିସ। କାରଣ ସଦ୍ୟଜାତ ଶିଶୁଟିକୁ ନିଜେ ମା ମାରିଦେବାକୁ ଉଦ୍ୟମ କରିବା ଘଟଣା ଅବିଶ୍ୱାସ ଭଳି ଲାଗୁଛି। କୁହାଯାଉଛି କାଳେ ଶିଶୁଟିକୁ ବାପାର ପରିଚୟ ନ ଦେଇପାରିବାର ଭୟ ହିଁ ଏଭଳି ଘଟଣାକୁ ଜନ୍ମ ଦେଇଥିଲା। ତେଣୁ ଅନ୍ୟ ଜଣେ ପୁରୁଷଙ୍କ ସହ ଏ ମହିଳାଙ୍କ ଘନିଷ୍ଠତା ବି ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି।
ଦେଖନ୍ତୁ, ସେ ବର୍ତ୍ତମାନ ତ ତାଙ୍କର ବି କୌଣସି ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯାଇପାରିନି। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ, କେଉଁ ପରିସ୍ଥିତିରେ ଏମିତି ହେଲା, କିଏ ଫିଙ୍ଗିଲା, ମାନେ ଅଲଗା କେହି କିଏ ସମ୍ପୃକ୍ତ କି, ଏସବୁ ବିଷୟରେ ଆମେ ଦେଖିବୁ।
ଆଶା କରୁଛୁ ବିସ୍ମୟ ଶୀଘ୍ର ସୁସ୍ଥ ହୋଇଯିବ। ହେଲେ ପ୍ରଶ୍ନ ଉଠୁଛି, ବସ୍ତିର ବିସ୍ମୟକୁ ଆପଣେଇ ନେବାକୁ କିଏ ଆଗେଇ ଆସିବ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।